ପୌରପାଳିକା ଚେୟାରମ୍ୟାନ୍ ନିଜେ ଦେଖନ୍ତୁ ବାଦ୍ୟ ବଜାଉଛନ୍ତି। ରାଜଗାଙ୍ଗପୁର ସହରକୁ ଗୋଟେ ଭାଇଚାରାର ସନ୍ଦେଶ ଦେଉଛନ୍ତି। ବିଜେଡ଼ିର ମହିଳା ସେମାନଙ୍କର କାର୍ଯ୍ୟକର୍ତ୍ତା ଅଛନ୍ତି ଏବଂ ଜନ୍ମଦିନ ଅବସରରେ ପଦଯାତ୍ରା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି। ଖୁବ୍ ସୁନ୍ଦର ଉପସ୍ଥାପନ କରିଛନ୍ତି ଆମର ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁନ, ତାଙ୍କର ସହ ଅଛନ୍ତି ପ୍ରିୟଦର୍ଶିନୀ ଭୋଇ ଏବଂ ସମସ୍ତ ମହିଳା କାର୍ଯ୍ୟକର୍ତ୍ତା ଏବଂ ରଶ୍ମି ଏକା ଯେଉଁ ଭାବରେ ଆଜି କାର୍ଯ୍ୟ କରିଛନ୍ତି, ଆଜି ତାହା ରାଜଗାଙ୍ଗପୁର ନୁହେଁ ସମଗ୍ର ଓଡ଼ିଶାରେ ଏକ ପ୍ରତୀକ ରୂପେ ଯେଉଁ କାର୍ଯ୍ୟ କରିଛନ୍ତି, ତାଙ୍କୁ ଆଜି ସମଗ୍ର ଓଡ଼ିଶା ଦେଖିବ। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ରାଜଗାଙ୍ଗପୁର। ଧନ୍ୟବାଦ।
ଆଜି ଆମ ରାଜଗାଙ୍ଗପୁର ପୌର ପରିଷଦ ତରଫରୁ ଆମର ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ପାଳନ କଲୁ। ତା ଛଡ଼ା ଆମର ପଦଯାତ୍ରା, ଜନସମ୍ପର୍କ ପଦଯାତ୍ରାଟି ଆମେ ଆଜି କରିଛୁ। ଏହି ପଦଯାତ୍ରା, ଜନସମ୍ପର୍କ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଯୋଜନାକୁ କିପରି ଆମେ ଘରେ ଘରେ ପହଞ୍ଚାଇବା, ପ୍ରତିଟି ଲୋକଙ୍କ ପାଖରେ ଆମେ ପହଞ୍ଚାଇବା। ଯେଉଁ ଯୋଜନା ଗୁଡ଼ିକରୁ ଯେଉଁମାନେ ବଞ୍ଚିତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆମେ ସେ ଯୋଜନା କିପରି ଲାଭ ଉଠାଇବେ, ସେଇଟା ଆମେ ଚେଷ୍ଟା କରିବୁ।
ରାଜଗାଙ୍ଗପୁରରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ତାଙ୍କର ନିର୍ଦ୍ଦେଶ ଅନୁସାରେ ଅକ୍ଟୋବର 2ରୁ ନଭେମ୍ବର 2 ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ, ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ ଆଜି ଆରମ୍ଭ ହେଇଛି। ଆଉ ଆଜି ଆପଣ ଯାହା ଦେଖିଲେ, ଜନସମାଗମ ଦେଖିଲେ, ତାହା କିଛି ନୁହେଁ, ତାହା ହେଉଛି ଲୋକଙ୍କ ପ୍ରେମ ନବୀନ ବାବୁଙ୍କ ପ୍ରତି।
ନବୀନ ପଟ୍ଟନାୟକଙ୍କର ବର୍ଥଡ଼େ ଥିଲା ଆଜି। ଏଇ ଦିନରୁ ଆମେ ରାଜଗାଙ୍ଗପୁର ପଦଯାତ୍ରା ଷ୍ଟାର୍ଟ କଲୁ। ସେଥିରେ ବହୁତ ଜଣ ଭୂମିକା ଥିଲା, ସବୁ ମିଳିମିଶି କରି ଆମେ କରିଛୁ। Priyadarshini Bhoi chairman madam, Rajgangpur councillor Kamal Agarwal, Manoj Behera, Jayanta Mohanty, Bursa ଭାଇ, ମାନେ ବହୁତ ଜଣ ଆଗ ବଢ଼ିକରି ଏଥିରେ ସହଯୋଗ କଲେ। ଆଉ ମ୍ୟୁନିସିପାଲିଟିରେ ସାଙ୍ଗେ ସାଙ୍ଗରେ ବିକ୍ରମ ଟପ ଭାଇ, ପଞ୍ଚାୟତରୁ ବେନିଦି ତିର୍କି, ରଶ୍ମି ଏକା ବହୁତ।